ଦିନକୁ ଦିନ କରୋନା ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣ ବଢୁଥିବାରୁ ଲୋକମାନଙ୍କୁ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ। ସଂକ୍ରମଣକୁ ରୋକିବା ପାଇଁ ଟିକାକରଣକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏହାରି ଭିତରେ ଦେଶରେ ପାଖାପାଖି ୧୬୦ କୋଟି ଲୋକ ଟିକା ନେଇସାରିଲେଣି। କିନ୍ତୁ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଟିକାନେବା ପରେ ଶରୀରରେ ତିଆରି ହେଉଥିବା ଆଂଟିବଡି କେତେ ଦିନ ଯାଏଁ ଶରୀରରେ ରହିବ? ତେବେ କରୋନା ଭ୍ୟାକ୍ସିନ୍ ଜନିତ ଇମ୍ୟୁନିଟି ପାୱାରକୁ ନେଇ ଗୋଟିଏ ରିସର୍ଚ୍ଚ କରାଯାଇଥିଲା। ଏହି ରିସର୍ଚ୍ଚରୁ ଜଣାପଡ଼ିଛି, 30% ଲୋକଙ୍କ ମଧ୍ୟରେ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେବା ପରେ ୬ ମାସ ପରେ ସେମାନଙ୍କଠାରେ ଇମ୍ୟୁନିଟି ପାୱାର କମିବାକୁ ଲାଗୁଛି। କରୋନାକୁ ମୁକାବିଲା କରିବା ପାଇଁ ଭ୍ୟାକ୍ସିନ୍ ନେବା ଜରୁରୀ। କିନ୍ତୁ ଗବେଷକଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ୧୦ ଜଣଙ୍କ ମଧ୍ୟରୁ ୩ ଜଣଙ୍କ ମଧ୍ୟରେ ଭ୍ୟାକ୍ସିନ୍ ନେବାର ୬ ମାସ ପରେ ଇମ୍ୟୁନିଟି ପାୱାର କମୁଥିବାର ଦେଖିବାକୁ ମିଳୁଛି। ଏହି ଗବେଷଣା ହାଇଦ୍ରାବାଦ ସ୍ଥିତ AIG hospital ଏବଂ ଏସିଆନ୍ ହେଲ୍ଥ କେୟାର ମିଶି କରିଛନ୍ତି। ୧୬୩୬ ଲୋକଙ୍କୁ ନେଇ କରାଯାଇଥିଲା ଏହି ରିସର୍ଚ୍ଚ ଏବଂ ସେମାନଙ୍କ ମଧ୍ୟରେ ସମସ୍ତେ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଇସାରିଥିଲେ। AIG ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ନାଗେଶ୍ୱର ରେଡ୍ଡି ସୂଚନା ଦେଇ କହିଛନ୍ତି, ଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କ ମଧ୍ୟରେ କେତେ ଜଣଙ୍କର ୬ ମାସ ପରେ ଇମ୍ୟୁନିଟି ପାୱାର କମ୍ ହୋଇଛି ଏବଂ କେଉଁ ଲୋକମାନେ ବୁଷ୍ଟର ଡୋଜ୍ ନେଇପାରିବେ ତାହା ଉପରେ ରିସର୍ଚ୍ଚ କରାଯାଇଥିଲା। ସେହି ସମସ୍ତ ଲୋକଙ୍କର ଆଣ୍ଟିବଡି ଲେବଲ ଚେକ୍ କରାଯାଇଥିଲା। ଯେଉଁ ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡିର ମାତ୍ରା ୧୫ ମିଲିଲିଟରରୁ କମ୍ ଥିଲା, ସେମାନଙ୍କର ଇମ୍ୟୁନିଟି ପାୱାର କମ୍ ଥିଲା ଏବଂ ଯେଉଁ ଲୋକମାନଙ୍କଠାରେ ଆଣ୍ଟିବଡିର ଲେବଲ ୧୦୦ ମିଲିଲିଟର ଯାଇଥିଲା, ସେମାନଙ୍କ ମଧ୍ୟରେ ଏବେ ଯାଏ ଇମ୍ୟୁନିଟି ପାୱାର ରହିଛି। ଯାହାଦ୍ୱାରା ଜଣାପଡ଼ିଥିଲା, ଯେଉଁ ଲୋକମାନଙ୍କ ଶରୀରରେ ଆଣ୍ଟିବଡିର ଲେବଲ ୧୦୦ ମିଲିଲିଟରରୁ କମ୍ ରହିବ, ସେମାନଙ୍କର ସଂକ୍ରମିତ ହେବାର ଚାନ୍ସ ଅଧିକ ରହିବ। କେବଳ ଏତିକି ନୁହେଁ, ଡକ୍ଟର ରେଡ୍ଡି କହିଛନ୍ତି, ହାଇପର ଟେନସନ୍ ଏବଂ ଡାଇବେଟିସ୍ ଭଳି ରୋଗରେ ଆକ୍ରାନ୍ତ ଥିବା ୪୦ ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କଠାରେ ଇମ୍ୟୁନିଟି ପାୱାର କମ୍ ରହିଥିଲା। ବୟସ୍କଙ୍କ ଅପେକ୍ଷା ଯୁବକମାନଙ୍କ ମଧ୍ୟରେ ଅଧିକ ଇମ୍ୟୁନିଟି ପାୱାର ରହିଥିଲା। ୪୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନେ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ, ସେମାନଙ୍କଠାରେ ଆଣ୍ଟିବଡି ୬ ମାସ ପରେ କମ୍ ହେବାକୁ ଲାଗିଥିଲା। ଡକ୍ଟର ରେଡ୍ଡି ବୁଷ୍ଟର ଡୋଜ୍କୁ ନେଇ ମଧ୍ୟ କିଛି ସୂଚନା ଦେଇଛନ୍ତି। ୪୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଭ୍ୟାକ୍ସିନ୍ ନେବାର ୬ ମାସ ପରେ ବୁଷ୍ଟର ଡୋଜ୍ ଦିଆଯାଇପାରିବ ଏବଂ ଗମ୍ଭୀର ରୋଗରେ ଆକ୍ରାନ୍ତ ଥିବା ବୟସ୍କମାନଙ୍କୁ ଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍ର ୯ ମାସ ପରେ ବୁଷ୍ଟର ଡୋଜ୍ ଦିଆଯାଇପାରିବ। ତେବେ ଭ୍ୟାକ୍ସିନ୍ ଯେଉଁମାନେ ନେଇନାହାନ୍ତି, ତୁରନ୍ତ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ରହୁଛି, ନମସ୍କାର।